ଗୁଟେ ଆଡ଼େ ଶଙ୍ଖ ଫୁକା ଆର୍ ଗୁଟେ ଆଡ଼େ ଭକ୍ତଙ୍କର ଭକ୍ତି, ତାର ସାଙ୍ଗେ ସାଙ୍ଗେ ବାବା ଶଙ୍କରଙ୍କର କାଜେ ବେଲ ତୁଲା ହଉଛେ। ଏନ୍ତା କିଛି ଦୃଶ୍ୟ ଦେଖବାକେ ମିଲୁଛେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଭବାନୀ ଶଙ୍କର ମନ୍ଦିରରେ। ଭକ୍ତ ଶ୍ରଦ୍ଧାଳୁ ମାନେ ମିଶିକରି ଆସିକରି ବେଲପତର ତୁଲୁଛନ୍। ଆପଣ ମାନେ ଭାବୁଥିବେ 108ଟା ବେଲପତର, ହେଲେ 108ଟା ନାଇଁ, ସେ ଲାଖରେ ଉପରେ ବେଲପତର ଇନେ ତୁଲା ଯାଉଛେ। ତ ଜାନମା କେନ୍ ପ୍ରକାରର ଇ ପରମ୍ପରାଟା ଆରମ୍ଭ ହେଇଛେ ଆଉ ତାକେ ନେଇକିନା କାଣା କହୁଛନ୍। ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଆପଣ ବରଷ ବରଷ ଧରି କରି ନେଇକେ ଆସିକିନା ବେଲପତର ତୁଲୁଛନ୍, କେତେ ବର୍ଷ ହେଇଗଲା ନା ଆଜ୍ଞା?
ଏଟା ବାବା ଗୌରୀଶଙ୍କର ବାବା ଏଟା ଆରମ୍ଭ କରିଛନ୍ ବେଲପତ୍ର ତୁଲବାଟା। ଆର୍ କିଛି ନାଇଁ ହେଲେ 30 ବର୍ଷ ଉପରେ ହେଇଗଲା ନା। ଆମେ ତ ନାଇଁ ଜାଣୁ, ସେ ବାବା ବହୁତ ଆଗରୁ ଆରମ୍ଭ କରିଛନ୍। ଆର୍ ଆମେ ଆସିକରି 30 ବର୍ଷ ହେଇଗଲା ବାବାର ସଙ୍ଗେ।
ଆପଣ 30 ବର୍ଷ ହେଲା ନା ଇନେକେ ଆସିକିନା ବେଲପତର ତୁଲୁଛନ୍, ଆପଣଙ୍କର ଅନୁଭୂତି କାଣା କହିବେ?
ବାବାର ସଙ୍ଗେ ଆଉଛୁ ସବୁଦିନ ବେଲପତ୍ର ତୁଲବାକେ, ଗୋଟେ ଆନନ୍ଦ ଲାଗୁଛେ। ସମସ୍ତେ ପିଲାମାନେ ବି ସମସ୍ତେ ଆସୁଛନ୍, 50-60 ଜଣ ପିଲା ଲକ୍ଷ ବେଲପତ୍ର ତୁଲବାକେ ଆସୁଛନ୍। ଆରୁ ସକାଳୁ 3ଟାରୁ ଆରମ୍ଭ ହେବା ପୂଜା, ଅଭିଷେକ ହେବା ବାବାଙ୍କର, ବେଲପତ୍ର ଲକ୍ଷ ବେଲପତ୍ର ଚଢ଼ା ସମସ୍ତେ ପିଲାମାନେ ମିଶିକରି ଚଢ଼ାଇବେ। ତାପରେ ଆଳତି ହେବ, ଭୋଗରାଗ ହେବ, ତାପରେ ସବୁ ନୀତିକର୍ମ ଆରମ୍ଭ ହେଇଯିବ ଆଉ।
ଆଜ୍ଞା, ମାନେ ବର୍ଷେ ଉପରେ ହେଇଗଲା ନା ଆପଣ ମାନେ ଆସୁଛନ୍, ବହୁତ ବହୁତ ବର୍ଷ ହେଇଗଲା ନା ଆସୁଛନ୍, ଇନେ ବେଲପତର ତୁଲୁଛନ୍। ଖାନା ପିନାର ସୁବିଧା, ପାଣିର ସୁବିଧା, ଆପଣ କେତେରୁ କେତେ ବଜେ ତକ ଏଇଟା ବେଲପତର ତୁଲିକିନା ଯାଉଛନ୍?
ହଁ, ଏଇଟା ବାବାଙ୍କର ଘରୁ ଏଇଟା ସବୁ ଭୋଗରାଗ ସମସ୍ତେ ବାବା ଘରେ ତାଙ୍କର ଘରେ ବନେଇକରି ସବୁ ପିଲାମାନଙ୍କର କାଜେ ଅନ୍ନ ପଠେଇଛନ୍। ଭୋଗରାଗ ପାଣି ସବୁ ବ୍ୟବସ୍ଥା ବାବା ଘରୁ ଏକା ଆଇସି, ସବୁ ବ୍ୟବସ୍ଥା ବାବା ଘର ଏକା କରୁଛନ୍।
କେତେ ଭକ୍ତ ଆସିକିନା ଇନେ ଏକଜୁଟ ହେଇକିନା ଏଇ ବେଲପତର କେ ତୁଲିଥିସନ୍ ଆଜ୍ଞା?
ଏଇଟା 50ରୁ 60 ଜଣ। ଏଇଟା ସକାଳ 7ଟାରୁ ଆସିକରି ସନ୍ଧ୍ୟା 5ଟାରେ ଏଇଟା ମନ୍ଦିରକୁ ଯିବାଟା ଏଇଟା ତୁଲିକରି।
ଆଜ୍ଞା, ଆମେ ଦେଖୁଥିଲୁ କି ଆପଣ କଣ୍ଟିନ୍ୟୁ ଶଙ୍ଖ ବଜେଇକିନା ବେଲପତର ତୁଲୁଛନ୍, କାଣା କହିବେ ଇତାକେ ନେଇକିନା? ଆପଣଙ୍କର ଇ ଭକ୍ତି କେନ୍ ଆଡୁ ଆସୁଛି ଆଜ୍ଞା?
ଶଙ୍ଖ ବଜେଇବାଟା ଦେଖନ୍, ମାନେ ମୋର କିଛି ନାଇଁ ନେ, ସବୁ ଭଗବାନଙ୍କର ବ୍ଲେସିଂ ଏ। ତାଙ୍କର ଇଚ୍ଛାରେ ମୁଇଁ ଶଙ୍ଖ ଏଇଟା ବଜେଇସି। ଆଉ ସେବା ଠାନୁ ବଡ଼ ଜିନିଷ କିଛି ନା ମୋର ମତରେ। ସେବା କରାଲେ ବହୁତ ଆନନ୍ଦ ଲାଗ୍ସି, ବହୁତ ଭଲ ଲାଗ୍ସି। ମୋର ଭଳିଆ ବହୁତ ଇନେ 70 ଭଳିଆ, ମାନେ 70-80 ଭକ୍ତ ଅଛନ୍ ସକାଳୁ ଯିଏକି ମାନେ ଗାଧେଇ ପାଧେଇକିନା ଆସୁଛନ୍ 7 ବଜାନୁ। ଆଉ ବାବାଙ୍କ ଲାଗି ଲକ୍ଷେ ଉପରେ ବେଲପତ୍ର ମାନେ ଛିଡ଼ା ହଉଛେ। ଆଉ ପାଖାପାଖି ମାନେ ଦୁଇଟା ଆଡ଼େ ମାନେ ସମସ୍ତଙ୍କ ଲାଗି ବାବାଙ୍କର ଘରୁ ଅନ୍ନ ପ୍ରସାଦ ଆଇସି, ସମସ୍ତେ ପାଇସନ୍। ତାପରେ ଆଉ ଥରେ କଣ୍ଟିନ୍ୟୁ କରାହେଇସି ସେ ବେଲପତ୍ର ତୁଲବାଟା। ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ତୁଲସନ୍, 4ଟା 5ଟା ଯାଇସି। ତାପରେ ଆଉ ଥରେ ବାବାଙ୍କ ଘରୁ ଟିଫିନ ଆଇସି ସମସ୍ତଙ୍କ ଲାଗି, ବିନା ପିଆଜ ରସୁଣ ସବୁ ତିଆରି ହେସି। ଆଉ ସମସ୍ତେ ଆନନ୍ଦ ଉତ୍ସାହରେ ତୁଲସନ୍, ଭଗବାନଙ୍କ ନାଁ ନେଇକିନା ବେଲପତ୍ର ତୁଲସନ୍, ବହୁତ ଆନନ୍ଦ ଉଲ୍ଲାସ ଲାଗ୍ସି।
ଆଜ୍ଞା, ମୁଇଁ ଦେଖୁଥିଲି ଆପଣ ଇ ଶଙ୍ଖଟାକେ ମାନେ ପାଖାପାଖି 3ରୁ 4 ମିନିଟ ହେଇଗଲା ନା କଣ୍ଟିନ୍ୟୁ ବଜଉଥିଲେ, ମାନେ ଏଇଟା କେମିତି କିନା ଆପଣ ବଜେଇ ପାରସନ୍?
ଦେଖୁନ୍, ଏଇଟା ମୁଇଁ ଆଗ ନେଇ ଏମିତି ବଜେଇ ପାରୁଥି, ଟିକେ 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 ବଜଉଥିଲି। ଥରେ ହଠାତ୍ ମୁଇଁ ନିଶ୍ୱାସ ନେବାଟା ମାନେ ଜାଣିପାରିଲି ଯେ କଣ୍ଟିନ୍ୟୁ କେନ୍ତା ଆସି, ରିକଲ୍ କଲି ଆଉ ଭଗବାନ ମାନେ ଭବାନୀ ଶଙ୍କର ବାବାର ଆଶୀର୍ବାଦରୁ। ତାପରେ ସେଦିନୁ କଣ୍ଟିନ୍ୟୁ ବଜଉଛେ। ସେଟା 20 ମିନିଟ୍ ବି ହେସି, ଅଧା ଘଣ୍ଟା ବି ହେସି, କେବେ ବାବା ମାନେ ଭଗବାନଙ୍କର ଆଶୀର୍ବାଦରୁ ଘଣ୍ଟେ ବି ହେଇଯାଇସି। ଏଇଟା ଚାଲୁଛି ତାଙ୍କର ଦୟାରୁ।
ପାହାଡ଼ କେ ଧୀରେ ଧୀରେ ଚଢୁଛନ୍, ତାର ସାଙ୍ଗେ ସାଙ୍ଗେ ଶଙ୍ଖ ବଜଉଛନ୍, ମାନେ ହାଲିଆ ନାଇଁ ଲାଗେ କେ?
ନାଇଁ, କିଛି ହାଲିଆ ନାଇଁ ଲାଗେ। ଭଗବାନଙ୍କର ଆଶୀର୍ବାଦରୁ କିଛି ହାଲିଆ ନାଇଁ ଲାଗେ, ବହୁତ ଖୁସି ଲାଗ୍ସି। ଆଉ ମୁଇଁ ଯେନ୍ ଶଙ୍ଖ ବଜେଇସି, ମତେ କିଛି ନାଇଁ ଦିସନ୍, ଭଗବାନ ମାନେ ମହାଦେବ ଭବାନୀ ଶଙ୍କର ବାବା ଦିସନ୍, ଆଉ କିଛି ନାଇଁ ଦିସନ୍। ତାଙ୍କ ଭକ୍ତିରେ ହିଁ ମୁଇଁ ବଜେଇସି।
ଆଜ୍ଞା, ଏଇ ଯେନ୍ ବେଲପତର ତୁଲୁଛନ୍ ଆପଣ, ଧୀରେ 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 ପାହାଡ଼ କେ ଚଢୁଛନ୍, ତାର ସାଙ୍ଗେ ସାଙ୍ଗେ ବେଲପତର ତୁଲୁଛନ୍, ହଦରି ଲାଗୁଥିବା ଆଜ୍ଞା? କେବେ ବି ନାଇଁ ଭାବି କେ ନାଇଁ ଇନୁ ଛାଡ଼ିଦମା, ଆମେ ପଲେଇ ଯିମା?
ନାଇଁ, ସେଇଟା ଭଗବାନଙ୍କ ଦୟାରୁ ଆମେ ନାଇକି ବହୁତ ଖୁସିରେ ଆମେ ଉପରକୁ ଯାଇଛୁ। ଭଗବାନଙ୍କ ଆଶୀର୍ବାଦରୁ ଏଖା, ତାଙ୍କର ଶ୍ରଦ୍ଧାଳୁ ଏଖା ଆମେ ଯାଇଛୁ ଧୀରେ ଧୀରେ ଆରାମସେ, କିଛି କଷ୍ଟ ନାଇଁ ଲାଗେ, ବହୁତ ଖୁସିରେ ଆନନ୍ଦମୟରେ କରସୁ ଆମେ।
ଶ୍ରାବଣ ମାସର ଏଇଟା ହଉଛେ କାଲି ଲାଷ୍ଟ ସୋମବାର ହେଇଯିବା। ଲାଷ୍ଟ ସୋମବାର ଦିନ କାଇଁଥି ଲାଗି ବେଲପତ୍ରଟା ତୁଲା ଯାଉଛି?
ଏଇଟା ବାବା ଗୌରୀଶଙ୍କର ତାଙ୍କର ଆଗରୁ ଏକା ନିୟମ କରିଛନ୍। ସେଟା 30 ବର୍ଷ ହେଇଗଲା ନା, ସେ ବେଳୁ ଏକା ଏଇଟା ଆଗରୁ ଯେନ୍ଟା ଚାଲିଛି ସେଟା ଚାଲିଛି ବାବାଙ୍କ ଦୟାରୁ ଆଉ।
କେତେ ଖୁସି ଲାଗୁଛେ ଆଜ୍ଞା, ବାବାଙ୍କ ଲାଗି ବେଲପତର ତୁଲୁଛନ୍, ଫିର 108 କି ଏତେ ନାଇଁ, ସେ ପୁରା ଲାଖେ ଉପରେ ବେଲପତର ତୁଲୁଛନ୍, ସନ୍ଧ୍ୟା ତକ ତୁଲବେ, ମାନେ କେତେ ଖୁସି ଲାଗୁଛେ ମନ ଭିତରୁ?
ବହୁତ ଖୁସି ହେ। ଆମେ ଏତ୍କି ଭାଗ୍ୟବାନ ଯେ ଭଗବାନଙ୍କର ତାଙ୍କର ଗୋଟେ ସେବା କରିପାରୁଛୁ, ଆଉ ଗୋଟେ ଆମେ ଗୋଟେ ବହୁତ ଖୁସି ଆନନ୍ଦମୟ ହଉଛୁ ଆଉ।
ଧନ୍ୟବାଦ ଆଜ୍ଞା। ଆମେ ଏବେ ବାବାଙ୍କର ସାଙ୍ଗେ ଯୋଡ଼ି ହମୁ, ଭବାନୀ ଶଙ୍କର ମନ୍ଦିରର ବାବାଙ୍କର ସାଙ୍ଗେ, ତାଙ୍କର ମୁହଁରୁ ଶୁଣମା ଇ ବେଲପତରର ମାନେ ପରମ୍ପରାଟା କେମିତି ରହିଛେ। ଆଜ୍ଞା ଜୁହାର। ଆଜ୍ଞା ବାବା, କାଣା କହିବା ଲାଗି ଚାହିଁବେ, ଏଇ ଯେନ୍ ବେଲପତରର ପରମ୍ପରା ଏଇଟା କେବେଠାନୁ ଆରମ୍ଭ ହେଲା?
ଭବାନୀ ଶଙ୍କର ମନ୍ଦିରରେ 1969 ସାଲରୁ ଇଏ ବେଲପତ୍ରଟା ଆରମ୍ଭ ହେଲା। ତାପରେ କାର୍ଯ୍ୟକ୍ରମ ଅନୁସାରେ ଏମିତି ବେଲପତ୍ର ଚଢ଼ା ଚାଲିଥିଲା। ମଝିରେ 1993 ସାଲରେ ସମସ୍ତେ ଲକ୍ଷର ଆରମ୍ଭ ହେଲା। ସେଇଟା ଲକ୍ଷେ ଯେତେବେଳେ ଆରମ୍ଭ ହେଲା, ବେଲପତ୍ର 82 92 ବେଲପତ୍ର ହେଲା କାଉଣ୍ଟିଂରେ, ଆଉ 8000 ଖଣ୍ଡେ ବେଲପତ୍ର ସର୍ଟ ହେଇଗଲା। ରାତିରେ ସମସ୍ତେ ଯେତେ ପିଲା ଥିଲେ ଶ୍ରଦ୍ଧାଳୁ ଯାକ ସମସ୍ତେ ଜଙ୍ଗଲକୁ ଯାଇକରି ଆଉ ଥରେ ତୋଳିକରି ଆଇଲେ। ସେଥିରେ ଗୋଟେ ଆଲୌକିକ ଶକ୍ତି ଗୋଟେ ଦର୍ଶନ ପାଇଲୁ ସମସ୍ତେ। ସେଠି ବୃଦ୍ଧା ଲୋକ ଗୋଟେ ରାତିରେ ଆସି କହିଲେ ଯେ ଆଉ ତମମାନେ ରାସ୍ତା ଭୁଲିଯିବ, ସେଥିପାଇଁ ତମକୁ ରାସ୍ତା ଦେଖେଇବା ପାଇଁ ମୁଁ ଆଇଛି। ତାପରେ ଆଉ ସେ ଲୋକ ଆଉ ସେଠି ଦୃଶ୍ୟ ହେଲା ନାହିଁ। ତାପରେ ସମସ୍ତେ ଆସିକରି ଏଠି ବାବାଙ୍କୁ କହିଲୁ, ଆମର ଯେଉଁ ଗୁରୁ ଥିଲେ ଗୌରୀଶଙ୍କର ମୁନି, ସେ ତାଙ୍କୁ ଆସିକରି କହିଲେ ସମସ୍ତେ ତମେ ତାଙ୍କୁ ଟିକେ ପାଦ ଧରିକି ସେବା କରିଥାନ୍ତ, ଛାଡ଼ିଦେଲ ରେ ବାବୁ ହେଲେ ଆମକୁ। ତାପରେ ରାତିରେ କାଉଣ୍ଟିଂ ହେଲା, ଲକ୍ଷେ ପୁରିଗଲା। ଲକ୍ଷେ ସରିଲା ପରେ ତାପରେ ଆଳତି ଫାଳତି କରିକି ତାପରେ ସମାପନ କଲୁ। ସେ ଦିନଠୁ ସେ ବେଲପତ୍ରଟା କଣ୍ଟିନ୍ୟୁସ୍ କଲା। ଯେତେବେଳେ ବାବାଙ୍କର ତିରୋଧାନ ହେଲା, ତାପରେ ଆମେ ଆମର ଯେତେ ଭାଇ ବନ୍ଧୁ ପିଲାମାନେ ସମସ୍ତେ ମିଳିମିଶି କରି ଗୋଟେ ଶ୍ରଦ୍ଧାଳୁ ଯାକ ଆଉଥରେ ଏଇଟା ଶ୍ରାବଣ ମାସରେ ଆମେ ଆରମ୍ଭ କଲୁ। ପ୍ରକୃତରେ ଏଇଟା ବୈଶାଖ ମାସରେ ଏଇଟା ବେଲପତ୍ର ଚଢ଼ା ହେଉଥିଲା। ଏବେ କାଳକ୍ରମେ ସେଟା ନେଇକି ଆମର ଇଏ ଶ୍ରାବଣ ମାସର ଲାଷ୍ଟ ସୋମବାର ଦିନ ଇଏ ବେଲପତ୍ର କର୍ମଟା କରାହେଉଛି ଲକ୍ଷେଟା।
ମାନେ ଇ ଯେନ୍ ପରମ୍ପରା ରହିଛି, ଏଇଟା ବୈଶାଖ ମାସରେ ବି ଚାଲସି ଆଉ ଶ୍ରାବଣ ମାସରେ ବି ଚାଲସି?
ପୂର୍ବରେ ବୈଶାଖରେ ଚାଲୁଥିଲା।
ଚାଲୁଥିଲା।
ହେଲା, ତାପରେ ଶ୍ରାବଣରେ ଆମେ ଆରମ୍ଭ କଲୁ। ବୈଶାଖରେ କ'ଣ କି ପତ୍ରଟା କଅଁଳିଆ ରହେ, ଲକ୍ଷେ ଟିକେ ସମ୍ପୂର୍ଣ୍ଣ ହେଉନଥିଲା, ସେଥିପାଇଁ ବୋଲିକି ଶ୍ରାବଣରେ ବେଲପତ୍ର ଆଭେଲେବୁଲ୍, ସେଥିପାଇଁ ବେଲପତ୍ର ଟିକେ ଆମେ ସେ ଶ୍ରାବଣରେ ଏକା କରୁଛୁ।
ଆଜ୍ଞା, ଆମେ ଦେଖବାକେ ପାଉଥିଲୁ ଯେ ଭଗବାନ ପରୀକ୍ଷା ବି ନଉଛନ୍ ଆଉ ଭକ୍ତ ସେ ପରୀକ୍ଷାକେ ଆଖି ଆଗରେ ରଖିକରି ବି ସେ ସବୁ ଜିନିଷକେ ସାମ୍ନା କରିକିନା ଯାଉଛନ୍। କାଣା କହିବେ ତାକେ ନେଇ?
ଆଜି ପରୀକ୍ଷା ବୋଲେ ଦେଖ, ସକାଳୁ ଜୋର ବର୍ଷା ହେଲା ଯେ ଆଜି ଭାବିଲେ ଯେ ଆମେ କେମିତି କରି ଗୋଟେ ଲକ୍ଷ୍ୟ, ଆମର ଗୋଟେ ଲକ୍ଷ୍ୟ ପୁରେଇବାର ଅଛି। 9ଟା ହେଇଗଲା, 9ଟା ପର୍ଯ୍ୟନ୍ତ ବି ବର୍ଷା ପୁରା ଅହରହ ଚାଲିଥିଲା। କେମିତି କରିବ ବୋଲେ ଗୋଟେ ପରୀକ୍ଷା ଗୋଟେ ହେଲାନି କି? ତଥାପି କିନ୍ତୁ ବାବାଙ୍କର ଆମର ଗୋଟେ ଆଶୀର୍ବାଦ ହେଲା, ତାପରେ ବର୍ଷା ପୁରା କମିଗଲା। ସମସ୍ତେ ପିଲାମାନେ ଆଉ ଥରେ ଜଙ୍ଗଲକୁ ଯାଇକରି ତୋଳା ତୋଳି କଲେକ୍ସନ କରୁଛନ୍ତି।
ଆଜ୍ଞା, ଏଇ ଯେନ୍ ବେଲପତର ଅଛି, ବେଲପତର ଆଣଲା ପରେ ତାର ପ୍ରୋସିଜର କାଣା ରହିସି? ଯେହେତୁ ଭବାନୀ ଶଙ୍କର ମନ୍ଦିର କେ ବେଲପତର ଆଇସି, ତାରପରେ ଏଇ ଯେନ୍ ଶ୍ରାବଣ ମାସର ଲାଷ୍ଟ ସୋମବାରରେ ଏଇଟା କେନ୍ ପ୍ରକାରର ପୂଜା ହେସି?
ନାଇଁ, ଶ୍ରାବଣ ମାସରେ ତ ଏଇଟା ବେଲପତ୍ର ଆମର ଏବେ ସିଙ୍ଗାର କରାହବ। ସକାଳେ 4ଟା 3:30ରୁ ଆରମ୍ଭ ହବ, ଚଢ଼ା ହେଇକରି ସିଙ୍ଗାର ବେଶ କରାହବ। ସିଙ୍ଗାର ବେଶ କଲା ପରେ ଆଳତି ହେବ, ତାପରେ ଦର୍ଶନ, ସମସ୍ତେ ଦର୍ଶନ ବେଳେ ସେ ଦର୍ଶନ କରିକରି ଯିବେ। ଆଉ ସବୁ ବର୍ଷ ପ୍ରତ୍ୟେକ ଶ୍ରାବଣର ଲାଷ୍ଟ ସୋମବାର ଦିନ କରାହଉଛି ଏଇଟା।
ସବୁ ବର୍ଷ ଏଇଟା ଚାଲୁଛି? ଧନ୍ୟବାଦ ଆଜ୍ଞା। ତ ଆପଣ ମାନେ ଦେଖିଲେ ବହୁତ ସୁନ୍ଦର ନିଆରା ଦୃଶ୍ୟ ଇନେ ଦେଖବାକେ ମିଲୁଛେ। ଶ୍ରାବଣ ମାସର ଶେଷ ସୋମବାର ନେ ବହୁତ ସୁନ୍ଦର ବେଲପତର ମାନେ ତୁଳିକିନା ଲାଖେ ଉପରେ ବେଲପତର ତୁଳି କରି ଭଗବାନ କେ ଚଢା ଯାଉଛେ। ଭଗବାନ ପରୀକ୍ଷା ନେଇଥିସନ୍ ଆଉ ଭକ୍ତ ମାନେ ସେ ପରୀକ୍ଷା କେ ଆଖି ଆଗରେ ରଖିକିନା ସବୁ ପରୀକ୍ଷା ପାସ୍ କରିକିନା ଭଗବାନଙ୍କ ଲାଗି ବେଲପତର ତୁଳିକିନା ଆଣିଥିସନ୍। ଆସୁ ଆସୁ ସନ୍ଧ୍ୟା ବେଲ ହେଇଯାଇସି ଆଉ ବର୍ଷାରେ ବି ଇ ବର୍ଷ ଯେନ୍ ବର୍ଷା ହଉଛେ, ବର୍ଷାରେ ବି ଭକ୍ତ ମାନେ ଯାଇକିନା ବେଲପତର ତୁଳିକିନା ଆଣିକିନା ଭଗବାନ କେ ବେଲପତର ଚଢେଇବେ। ହେଲେ ଆଜିର ଭିଡ଼ିଓରେ ଏତିକି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ମୁଇଁ ଆସରାଣୀ ପଣ୍ଡା, ଜୁହାର।